ନମସ୍କାର, ଦି ନ୍ୟୁଜ୍ ଏଟିକି ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ ଏଟିର ଖବର। କେନ୍ଦ୍ରାପଡ଼ା ପଞ୍ଚାୟତ ସମିତିରେ ହିତାଧିକାରୀମାନଙ୍କୁ ବିଏସ୍କେୱାଇ କାର୍ଡ ବଣ୍ଟନ। କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି ଆନୁକୂଲ୍ୟରେ ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀମତୀ ବନ୍ଦନା ଖଟୁଆଙ୍କ ଅଧ୍ୟକ୍ଷତାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବଣ୍ଟନ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବିଧାୟକ ଶଶିଭୂଷଣ ବେହେରା ଉପସ୍ଥିତ ତିନୋଟି ପଞ୍ଚାୟତ ଗୁଲନଗର, କପାଳେଶ୍ୱର ଓ ଶ୍ୟାମସୁନ୍ଦରପୁର ହିତାଧିକାରୀମାନଙ୍କୁ ବିଏସ୍କେୱାଇ କାର୍ଡ ବଣ୍ଟନ କରିଥିଲେ। କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି ଅନ୍ତର୍ଗତ 27 ଗୋଟି ପଞ୍ଚାୟତର 5000 ହିତାଧିକାରୀ ମାନେ ଆବେଦନ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 4500 ଲୋକଙ୍କ କାର୍ଡ ମଞ୍ଜୁର ହୋଇଥିଲା। ସେଥିମଧ୍ୟରୁ ଆଜି ବ୍ଲକ ପରିସରରେ 188 ଜଣ ହିତାଧିକାରୀଙ୍କୁ ଶ୍ରୀ ବିଧାୟକ ବେହେରା ବିଏସ୍କେୱାଇ କାର୍ଡ ବଣ୍ଟନ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ଜନହିତକାରୀ ଯୋଜନା ଗୁଡ଼ିକୁ ସାଧାରଣରେ ପହଞ୍ଚିବାକୁ ନେଇ ପ୍ରଶଂସା କରାଯାଇଛି। ଇତିମଧ୍ୟରେ ରାସନ କାର୍ଡରୁ ବଞ୍ଚିତ ଥିବା ପରିବାର ବର୍ଗକୁ ବିଏସ୍କେୱାଇ ଯୋଜନାରେ ଅନ୍ତର୍ଭୁକ୍ତ କରାଗଲା। ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ଲକ୍ଷ୍ୟ, ସାଧାରଣ ଖଟିଖିଆ ଗରିବ ଲୋକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇ ମୃତ୍ୟୁବରଣ ନ କରନ୍ତୁ। କାରଣ ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟରେ ପ୍ରତ୍ୟେକ ବ୍ୟକ୍ତି ବିଜୁ ପରିବାରର ଜଣେ ଜଣେ ସଦସ୍ୟ ମେମ୍ବର, ତେଣୁ କାହାକୁ ବି ସ୍ୱାସ୍ଥ୍ୟ ସମସ୍ୟା ନ ହେଉ, ପ୍ରତ୍ୟେକ ମଧ୍ୟବିତ୍ତ ପରିବାର ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚୁ, ଯାହା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ସଂକଳ୍ପ। ଆମ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ 10 ଲକ୍ଷ ସ୍ୱାସ୍ଥ୍ୟ ବୀମା କରିଥିବା ବେଳେ ପୁରୁଷମାନଙ୍କ ପାଇଁ 5 ଲକ୍ଷ ସ୍ୱାସ୍ଥ୍ୟ ବୀମା କରିଛନ୍ତି। ତେଣୁ ଆଗରୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ବ୍ୟତିକ୍ରମ ଦେଖାଯାଉଥିଲା, ତାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଏସ୍କେୱାଇ କାର୍ଡ ଦ୍ୱାରା ଆଶ୍ୱସ୍ତି ମିଳିପାରିଛି। କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ସେଠୀ, ଆଶାୟୀ ବିଧାୟକ ପ୍ରାର୍ଥୀ ଭୀମସେନ ସେଠୀ ଓ ଉପାଧ୍ୟକ୍ଷ ପ୍ରତାପ ନାରାୟଣ ମହାପାତ୍ର ମଞ୍ଚାସୀନ ଥିବାବେଳେ ଗ୍ରାମ ପଞ୍ଚାୟତର ଅଧିକାରୀ ସୁବ୍ରଜିତ ରାଉତ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଅନ୍ତିମ ପର୍ଯ୍ୟାୟରେ ବିଡିଓ ବନ୍ଦନା ଖଟୁଆ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।